ଟିସି ବସ୍କୁ ଧକ୍କା ଦେଲା ଘରୋଇ ବସ୍। ବାଣୀବିହାର ଓଭରବ୍ରିଜ୍ ଉପରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଯାଇଥିବା ବେଳେ ଦୁଇଟି ବସ୍ର ଡ୍ରାଇଭର ସମେତ ଏକାଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପିସିଆର ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି।
ବ୍ରେକ୍ଟା ଧରିଲାନି, ଆଉ କ'ଣ କରିବ?
ବ୍ରେକ୍ ଧରିଲାଣି କିନ୍ତୁ ୱେବସାଇଟ୍ ଆଜ୍ଞା।
ବ୍ରେକ୍ ରୋଲ୍ କରିଗଲା। ବ୍ରେକ୍ ରୋଲ୍ କରିଗଲା।
ହଁ, ଓଏସ୍ଆରଟିସିର କହୁଛନ୍ତି ଯେ ଆପଣ ମାନେ ସ୍ପିଡ଼ ଅଧିକା ଥିଲା ଯେଉଁଥିପାଇଁ କାହାର କ'ଣ କ୍ଷତି ହେଇଛି?
ସ୍ପିଡ଼ ନଥିଲା। କାହାର କିଛି କ୍ଷତି ହେଇନି।
ପାସେଞ୍ଜର କେତେ ଜଣ ଥିଲେ?
ନାଇଁ, ପାସେଞ୍ଜର କିଛି ନଥିଲେ।
ପାସେଞ୍ଜର ନଥିଲେ କି? ମାନେ କିଛି ମାନେ କୁହୁଡ଼ି ଫୁହୁଡ଼ି ପାଇଁ ଏମିତି ହେଲା କି?
ବ୍ରେକ୍ ତ ରୋଲ୍ କରିଗଲା।
ବ୍ରେକ୍ କେଉଁଠୁ ବାହାରିଥିଲା ବସ୍?
ମୁଁ ରାଞ୍ଚିରୁ ଆସୁଥିଲି।
ରାଞ୍ଚିରୁ।
ତେବେ ଗୋଟିଏ ପଟେ ଘରୋଇ ବସ୍ର ଡ୍ରାଇଭର ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଘଟଣା ଘଟିଥିବା କହୁଥିବା ବେଳେ ଅନ୍ୟପଟେ ଓଏସ୍ଆରଟିସି ବସ୍ର ଡ୍ରାଇଭର କହୁଛନ୍ତି ଦ୍ରୁତ ବେଗରେ ଗାଡ଼ି ଚଳାଇବା କାରଣରୁ ଏଭଳି ଘଟଣା ଘଟିଯାଇଛି।
ଟିକେଟ୍ କରିଥିଲେ ଜଣେ ମଉସା ମାଉସୀ ଯିବେ ବୋଲି ହିଞ୍ଜିଳିକାଟୁ।
ହଁ।
ଆମେ ଗାଡ଼ି ସାଇଡ଼୍ କରିକି ରଖୁଛୁ, ଆମ ଗାଡ଼ି ପୁରା ସ୍ଲୋରେ ଅଛି, ଠିଆ ହେଇନି।
ହଁ।
ସେ ଆଣିକିରି ଗାଡ଼ି ପଛପଟୁ ବାଡ଼େଇଛି ସେ ପ୍ରାଇଭେଟ୍ ଗାଡ଼ି।
କାହାର କ'ଣ କ୍ଷତି ହେଇଛି ସବୁ?
ମୋର ଏଇ ଗୋଇଠିଟା ଖଣ୍ଡିଆ ହେଇଛି, ଆଉ କଣ୍ଡକ୍ଟର ମୁଣ୍ଡ ମାଡ଼ ହେଇ ଫୁଲିଛି, ଆଉ ଜଣେ ଗାଡ଼ିରେ ପାସେଞ୍ଜର ମୋ ବୁଢ଼ା ଲୋକ ଥିଲେ, ତାଙ୍କର ବି ମାଡ଼ ଗୁଡ଼ା ହେଇଛି, ତାଙ୍କୁ ଆମେ ପଠେଇ ଦେଇଛୁ।
ହଁ। ହଁ। ମାନେ କ'ଣ ମାନେ ଓଭରଟେକିଂ କରିବା ପାଇଁ କି ଏଭଳି ଦୁର୍ଘଟଣା?
ନା, ଓଭରଟେକିଂ ନୁହେଁ, ସେ ଗାଡ଼ି ଡ୍ରାଇଭର ପ୍ରୋବ୍ଲେମ୍। ସେ ଗାଡ଼ି କଣ୍ଟ୍ରୋଲ କରିପାରୁନି, ଗାଡ଼ି ବହୁତ ସ୍ପିଡ଼ ଥିଲା, 70ରୁ ଏବଭ ସ୍ପିଡ଼ ଥିଲା।
ସେ ଗାଡ଼ିର କ'ଣ ଅବସ୍ଥା ଅଛି? ମାନେ କେହି ଲୋକ ଆହତ ହେଇଛନ୍ତି?
ସେ ଗାଡ଼ିରେ କାହାର କିଛି ହେଇନି, ଆମରି ଗାଡ଼ିରେ ହେଇଛି 2-3 ଜଣ ପାସେଞ୍ଜର, ଆମେ ପଠେଇ ଦେଇଛୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।